ହଁ ପିଲାମାନେ, ଆଜି ଆମେ ଇତିହାସର ଚତୁର୍ଥ କାଳାଂଶକୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଭାରତ ଛାଡ଼ ଆନ୍ଦୋଳନ ଏବଂ ଏହାର ଓଡ଼ିଶାରେ, ଓଡ଼ିଶା ଉପରେ କ'ଣ ଭୂମିକା। ତେଣୁ ଆମେ ବିଗତ କ୍ଲାସ୍ରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆମେ ପଢ଼ି ସାରିଛନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନଟି ଆଜି ପଢ଼ିବା, ଭାରତ ଛାଡ଼ ଆନ୍ଦୋଳନ, ଯିଏକି 1942 ମସିହାରେ ହୋଇଥିଲା। ପିଲାମାନେ ଜାଣିଥିବ, ଅସହଯୋଗ ଆନ୍ଦୋଳନ 1920 ମସିହାରେ, ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହେଇଥିଲା ଏବଂ ଏ ଭାରତ ଛାଡ଼ ଆନ୍ଦୋଳନ 1942ରେ ହୋଇଥିଲା। ଏଇ ଭାରତ ଛାଡ଼ ଆନ୍ଦୋଳନ ଯେ ସବୁଠାରୁ ଶେଷ, ଇତିହାସରେ ଶେଷ ଆନ୍ଦୋଳନ, ଜାତୀୟ ସ୍ତରୀୟ ଶେଷ ଆନ୍ଦୋଳନ କୁହାଯାଏ। ଏହି ଭାରତ ଛାଡ଼ ଆନ୍ଦୋଳନ ମାଧ୍ୟମରେ ମହାତ୍ମା ଗାନ୍ଧୀ, ଯିଏକି ଜାତିର ଜନକ ବୋଲି କୁହାଯାଏ, ସେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ପଳାଇବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏଥିରେ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ଏବଂ ଏଇ ଆନ୍ଦୋଳନ ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମାସରେ ହୋଇଥିବା ଯୋଗୁଁ ଏହାକୁ ଇତିହାସରେ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ଏବଂ 1939 ସେପ୍ଟେମ୍ବର 3, 1939 ସେପ୍ଟେମ୍ବର 3ରେ ବ୍ରିଟିଶ ସରକାର ଅର୍ଥାତ୍ ଇଂରେଜ ସରକାର, ଯିଏକି ଆମ ଭାରତବର୍ଷକୁ ଶାସନ କରୁଥିଲେ, ସେ କ'ଣ କଲେ ନା ଏଇ 1939 ସେପ୍ଟେମ୍ବର 3ରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ ଯେତେବେଳେ ଯୁଦ୍ଧ ଘୋଷଣା କଲେ ସେତିକି ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଆମେ ପିଲାମାନେ ଜାଣିଥିବା ଯେ ପ୍ରଥମ ବିଶ୍ୱଯୁଦ୍ଧ ଯିଏକି 1914ରେ ଆରମ୍ଭ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ 1939ରେ ହେଇଥିଲା। ଆମେ ଇତିହାସରେ ତଳ ଶ୍ରେଣୀରେ ଆମେ ପଢ଼ିଛନ୍ତି। 1939ରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା ବୋଲି ଆମେ ପୂର୍ବରୁ ଜାଣିଛନ୍ତି। ଏବଂ ଏଇ ସମୟରେ 1939 ସେପ୍ଟେମ୍ବର 3ରେ ବ୍ରିଟିଶ ସରକାର ଅର୍ଥାତ୍ ଇଂରେଜ ସରକାର ଯେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଯେତେବେଳେ ଯୁଦ୍ଧ ଘୋଷଣା କରିଥିଲେ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଲା। ଏହି ସମୟରେ ଭାରତରେ ବଡ଼ଲାଟ ଥାଆନ୍ତି ଲର୍ଡ଼ ଲିଥନିଗୋ। ସେ କ'ଣ କଲେ? ଜାତୀୟ କଂଗ୍ରେସ ଭାରତବର୍ଷରେ ଥାଏ, ଜାତୀୟ କଂଗ୍ରେସ ସହିତ ଏବଂ ଭାରତୀୟ ଯେଉଁ ବଡ଼ ବଡ଼ ନେତୃବର୍ଗମାନେ ଭାରତର ରହିଲେ ତାଙ୍କ ସହିତ କୌଣସି ଆଲୋଚନା ନ କରି ସେ କ'ଣ କଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଦେଲେ। ପିଲାମାନେ ଜାଣିପାରୁଥିବ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇଂରେଜ ସରକାର ଯେତେବେଳେ 1939 ସେପ୍ଟେମ୍ବର 3ରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ସେତେବେଳେ ଯୁଦ୍ଧ ଘୋଷଣା କଲା ପରେ ସେଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଲା। ଏବଂ ସେ ସମୟରେ କ'ଣ କଲେ ନା ଦ୍ୱିତୀୟ ମାନେ ଭାରତକୁ ଭାରତର ଜାତୀୟ କଂଗ୍ରେସ ସହିତ କୌଣସି ଆଲୋଚନା ନକରି ଏବଂ ଜାତୀୟ ମହାନ ମହାନ ଭାରତବର୍ଷରେ ଯେଉଁ ନେତୃବର୍ଗ ଥିଲେ ତାଙ୍କ ସହିତ କୌଣସି ଆଲୋଚନା ନ କରି ଭାରତକୁ କ'ଣ କଲେ?
କହିଲେ ଭାରତକୁ ମିତ୍ର ଶକ୍ତି ପକ୍ଷରେ ଯୋଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଦେଲେ, ପକ୍ଷଭୁକ୍ତ କରାଇଦେଲେ। 1939 ସେପ୍ଟେମ୍ବର 14 ତାପରେ ଆସିଲା ପିଲାମାନେ ଲକ୍ଷ୍ୟ କରିଦେବ, 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ କ'ଣ କଲା? ଏକ ପ୍ରସ୍ତାବ ଗ୍ରହଣ କଲା, ପ୍ରସ୍ତାବ ଦେଲା। କ'ଣ ପ୍ରସ୍ତାବ ଗ୍ରହଣ କଲା ନା, ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତର ଅଧିବାସୀଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ସୁବିଧା ଦେଇନାହାନ୍ତି। ଖ୍ୟାଲ ରଖିଥିବ, 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଦେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ତାଙ୍କର ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ କରିବା ପାଇଁ, ପ୍ରଣୟନ କରିବା ପାଇଁ ପୁରା କ୍ଷମତା ଦେଇନାହାନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା ପାଇଁ, ଏକ ଜନପ୍ରିୟ ଲୋକପ୍ରିୟ ସରକାର ଗଠନ କରିବା ପାଇଁ ସମ୍ମତି ନ ହୋଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟମାନେ କ'ଣ କରିବେ? ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ। ଆଉ ଟିକେ ପିଲାମାନେ ମୁଁ ମନେ ପକାଇ ଦେଉଛି, 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଦେଲା। କାହାକୁ? ଇଂରେଜ ସରକାର, ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ଭାରତୀୟମାନଙ୍କ ପାଇଁ ଏକ ସମ୍ବିଧାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମେ ତୁମକୁ କୌଣସି ପ୍ରକାର ସାହାଯ୍ୟ, ମିତ୍ର ଶକ୍ତି ଭାବରେ ରହି କୌଣସି ସାହାଯ୍ୟ କରିବୁ ନାହିଁ। ଏବଂ ଆଉ ଗୋଟେ ପଏଣ୍ଟ କ'ଣ ରହିଲା ନା, ଭାରତୀୟମାନେ ଭାରତବର୍ଷରେ ଏକ ଜନପ୍ରିୟ ସରକାର ଗଠନ ହେବା ଦରକାର ଜାତୀୟ କଂଗ୍ରେସ ନେଇକି, ଏହା ହେଲେ ଆମେ ତୁମକୁ ମିତ୍ର ଶକ୍ତି ପକ୍ଷରେ ସାହାଯ୍ୟ କରିବୁ। ଏହି ସମୟରେ କ'ଣ ହେଲା? ବ୍ରିଟିଶ ସରକାର ଅର୍ଥାତ୍ ଇଂରେଜ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ କଲା ନାହିଁ। ଜାତୀୟ କଂଗ୍ରେସ କ'ଣ କହୁଥିଲା? ଜାତୀୟ କଂଗ୍ରେସ ଦୁଇଟା ପ୍ରସ୍ତାବ ଦେଲା ପିଲାମାନେ। ଗୋଟେ ହେଲା ସମ୍ବିଧାନ ନିଜର ପ୍ରସ୍ତୁତ ହେବା ଦରକାର ଏବଂ ଜନପ୍ରିୟ ସରକାର ଗୋଟେ ଭାରତବର୍ଷରେ ଗଠନ ହେବା ଦରକାର ଜାତୀୟ କଂଗ୍ରେସ ନେତୃତ୍ୱରେ। ତେଣୁ ସେ ଦେଖିଲା ଇଂରେଜ ସରକାର ଉପଲବ୍ଧି କଲେ ଯେ ଭାରତବର୍ଷରେ ଭାରତୀୟମାନେ ଚାହୁଁଛନ୍ତି, ଅର୍ଥାତ୍ ମହାତ୍ମା ଗାନ୍ଧୀ ଚାହୁଁଛନ୍ତି ଯେ ପୂର୍ଣ୍ଣ ସ୍ୱରାଜ ଅର୍ଥାତ୍ ପୂର୍ଣ୍ଣ ସ୍ୱାଧୀନତା। ତେଣୁ ସେ କ'ଣ କଲେ? ତାକୁ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ସେ କ'ଣ କଲେ? ଭାରତବର୍ଷକୁ କେବଳ ଏକ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କରିଦେଲେ। ଟିକେ ଆଗରୁ ମୁଁ କହିଥିଲି, ମାନେ ଇଂରେଜ ମାନେ ଜାତୀୟ କଂଗ୍ରେସ ଦୁଇଟା ପ୍ରସ୍ତାବ ଦେଲା। ସେ ଦୁଇଟା ପ୍ରସ୍ତାବକୁ ଉପଲବ୍ଧି କଲା କିଏ? ଇଂରେଜ ସରକାର ବା ବ୍ରିଟିଶ ସରକାର। ଉପଲବ୍ଧି କରି ସେ କ'ଣ କଲା? ସେ ଭାବୁଛନ୍ତି ପୂର୍ଣ୍ଣ ସ୍ୱରାଜ ଭାରତୀୟମାନେ ନେବେ, ତେଣୁ ସେ ପୂର୍ଣ୍ଣ ସ୍ୱରାଜ ଦାବିକୁ ଗ୍ରହଣ କଲା ନାହିଁ। ଏବଂ ସେ କ'ଣ କଲା ନା ହେଉଛି କହିଲା ଭାରତୀୟମାନଙ୍କର କେବଳ ସ୍ୱାୟତ୍ତ ଶାସନ ଅଧିକାର ତାଙ୍କୁ ଦିଆଯିବ ବୋଲି ସେ ଘୋଷଣା କଲା। କିଏ? ଇଂରେଜ ସରକାର ବା ବ୍ରିଟିଶ ସରକାର। 1939 ଅକ୍ଟୋବର 22, 1939 ଅକ୍ଟୋବର 22ରେ କଂଗ୍ରେସର, ଜାତୀୟ କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏଇ ନୀତିକୁ ଦୃଢ଼ ନିନ୍ଦା କଲା। 1939 ଅକ୍ଟୋବର 22 ତାରିଖ ଦିନ ଜାତୀୟ କଂଗ୍ରେସର ଏକ କାର୍ଯ୍ୟକାରିଣୀ ଏକ ବୈଠକ ବସିଲା। ସେ ବୈଠକରେ ଦୃଢ଼ ନିନ୍ଦା କଲା ଇଂରେଜ ସରକାରଙ୍କୁ। କ'ଣ ପାଇଁ ନିନ୍ଦା କଲା ନା, ଆମେ ଆମକୁ ନ ପଚାରି, ମହାନ ନେତାମାନଙ୍କୁ ନ ପଚାରି, ଜାତୀୟ କଂଗ୍ରେସ ସହିତ କୌଣସି ପରାମର୍ଶ ନ କରି ଆମକୁ ନେଇକି ମିତ୍ର ଶକ୍ତି ପକ୍ଷରେ ଯୋଗଦାନ କରାଇଦେଲ। ତେଣୁ ଯଦି ମିତ୍ର ଶକ୍ତି ପକ୍ଷରେ ଆମକୁ ଯୋଗଦାନ କରାଇଦେଲ, ତାହେଲେ ଆମେ କ'ଣ କଲୁ? ଆମେ ମାନେ ସର୍ତ୍ତ ଦେଲୁ ଯେ ଆମର ଦୁଇଟା ଜିନିଷ ଯଦି ପୂର୍ଣ୍ଣାଙ୍ଗ କରିଦେବ, ତାହେଲେ ଆମେ ନିଶ୍ଚିତ ଭାବରେ କ'ଣ କରିବୁ ନା ଆମେ ମିତ୍ର ଶକ୍ତି ଭାବରେ ସାହାଯ୍ୟ କରିବୁ। ଯଦି ନ କର, ଆମେ ତାହେଲେ କରିବୁ ନାହିଁ। ତେଣୁ ତାକୁ ଉପଲବ୍ଧି କରି ଇଂରେଜ ସରକାର କ'ଣ କଲେ ନା କେବଳ ସ୍ୱାୟତ୍ତ ଶାସନ ଅଧିକାରଟା ଦିଆଯିବ ବୋଲି ଘୋଷଣା କରିଦେଲେ। ତେଣୁ ଏ କଥାକୁ ଜାତୀୟ କଂଗ୍ରେସ କ'ଣ କଲା, ମାନେ 1939 ଅକ୍ଟୋବର 22ରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଲା ଜାତୀୟ କଂଗ୍ରେସର, ଦୃଢ଼ ନିନ୍ଦା କଲା ଓ ପ୍ରତିବାଦ କଲା।
ପ୍ରତିବାଦ ସ୍ୱରୂପ କ'ଣ ହେଲା ନା ଆଠଟି ପ୍ରଦେଶ, ଅର୍ଥାତ୍ ଆଠଟି ରାଜ୍ୟରେ ଅବସ୍ଥାପିତ ଯେଉଁ, ସେତେବେଳେ ଆଠଟି ପ୍ରଦେଶରେ କଂଗ୍ରେସର ମନ୍ତ୍ରିମଣ୍ଡଳ ଥାଏ ଏବଂ ସେ ମନ୍ତ୍ରିମଣ୍ଡଳକୁ କ'ଣ କଲା? ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଦେଲା। କିଏ? ଜାତୀୟ କଂଗ୍ରେସ। ଖିଆଲ ହେଲା ପିଲାମାନେ? ବୁଝିପାରିଲା? 1939 ଅକ୍ଟୋବର 22, 1939 ଅକ୍ଟୋବର 22ରେ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଲା। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଯେତେବେଳେ ବସିଲା, ସେତେବେଳେ ଜାତୀୟ କଂଗ୍ରେସ କ'ଣ କଲା? ଇଂରେଜ ସରକାରଙ୍କର ଏଇ କଥାକୁ ଦୃଢ଼ ନିନ୍ଦା କଲା ଯେ ଆମ ପାଇଁ କିଛି ଏହା ସୁବିଧାଜନକ ନୁହେଁ। ତେଣୁ ସେ କ'ଣ କଲା? ଦୃଢ଼ ନିନ୍ଦା କରିବା ସହିତ ସେତେବେଳେ ଆଠଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରୁଥାଏ ଏବଂ ଆଠଟି କଂଗ୍ରେସର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ତାକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଦେଲା। ଏହି ସମୟରେ ଯେତେବେଳେ 1939 ଅକ୍ଟୋବର 22ର ଘଟଣା ମୁଁ ତୁମକୁ କହିଲି, ଯେତେବେଳେ ଏହି ସମୟରେ ଜର୍ମାନୀ ଇଂଲଣ୍ଡ ଉପରକୁ ଆକ୍ରମଣ କଲା, ହେଲା, ଅର୍ଥାତ୍ ଇଂରେଜ ବ୍ରିଟିଶ ଉପରକୁ, ଇଂରେଜ ସରକାରଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲା। ଇଂଲଣ୍ଡର ଏହି ଜଟିଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ମହାତ୍ମା ଗାନ୍ଧୀ କ'ଣ କଲେ ନା ତାଙ୍କର ମନୋଭାବକୁ ଟିକେ କୋହଳ କରିଦେଲେ। ଉପଲବ୍ଧି କଲେ ଯେ ଯଦି କୋହଳ ନ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଇଂଲଣ୍ଡ ସରକାର ଅସୁବିଧାରେ ପଡ଼ିବେ। ତେଣୁ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ଯେଉଁ କମିଟି, ଯେଉଁ ବୈଠକର ଦୁଇଟା ସର୍ତ୍ତ ରହିଲା। କହିଲେ, ମହାତ୍ମା ଗାନ୍ଧୀ ଉପଲବ୍ଧି କଲେ ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତି କିଛି କୋହଳ ମନୋଭାବ ନେବା ଏବଂ ସେଇଥିପାଇଁ କ'ଣ କଲେ? କାର୍ଯ୍ୟକାରିଣୀ କମିଟିରେ ଦୁଇଟା ସର୍ତ୍ତ ଦିଆଗଲା ଜାତୀୟ କଂଗ୍ରେସର। କ'ଣ ସର୍ତ୍ତ ଦୁଇଟା ଦିଆଗଲା? ଏଇଆ ହେଲେ ଆମେ ତୁମ ମାନିବୁ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯିବ। ପ୍ରଥମ ସର୍ତ୍ତଟି ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ବ୍ରିଟିଶ ସରକାର, ଅର୍ଥାତ୍ ଇଂରେଜ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଦେବେ। ଖ୍ୟାଲ ହେଲା ପିଲାମାନେ? ପ୍ରଥମ କଥାଟି ହେଲା, ଦୁଇଟା ସର୍ତ୍ତ ଦେଲେ, ଦୁଇଟା ସର୍ତ୍ତ ବ୍ରିଟିଶ ସରକାରଙ୍କୁ ଦେଲେ, ଅର୍ଥାତ୍ ଇଂରେଜ ସରକାରଙ୍କୁ ଦେଲେ। ପ୍ରଥମ ସର୍ତ୍ତଟି ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିବ, ସେତେବେଳେ ଇଂରେଜ ସରକାର ଅର୍ଥାତ୍ ବ୍ରିଟିଶ ସରକାର ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବେ। ଏବଂ ଦ୍ୱିତୀୟ କଥାଟି କ'ଣ ହେଲା? ସାଙ୍ଗେ ସାଙ୍ଗେ ସମସ୍ତ ଦଳର ପ୍ରତିନିଧିକୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ ହେବ। ତେଣୁ 1940 ଅଗଷ୍ଟ 8ରେ, 1940 ଅଗଷ୍ଟ 8ରେ 1940 ଅଗଷ୍ଟ 8ରେ ଇଂରେଜ ସରକାର କ'ଣ କଲେ? ଏକ ବଡ଼ ଘୋଷଣା କଲେ। ଇଏ ଯେଉଁ ଦୁଇଟା ସର୍ତ୍ତ ଦେଇଦେଲେ, ସେ କ'ଣ କଲେ? ଦୁଇଟି ଦେଲେ, ଦୁଇଟା ଘୋଷଣା କଲେ। ମାନେ କ'ଣ ଘୋଷଣା କଲେ ଆମେ ଦେଖିବା, ଯାହାକି ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଇଂରେଜ ସରକାର 1940 ଅଗଷ୍ଟ 8ରେ ଗୋଟେ ଘୋଷଣା କଲେ। ଏ ଘୋଷଣା କ'ଣ ଥିଲା ନା ଭାରତକୁ ସ୍ୱାୟତ୍ତଶାସନ କ୍ଷମତା ଦିଆଯିବ। ପିଲାମାନେ, ମୁଁ ବାରମ୍ବାର କହୁଛି ସ୍ୱାୟତ୍ତଶାସନ, ସ୍ୱାୟତ୍ତଶାସନ, ସ୍ୱାୟତ୍ତଶାସନ କଥା କ'ଣ? ଆରେ ସ୍ୱାୟତ୍ତଶାସନ ଆମେ ନବମ ଶ୍ରେଣୀରେ ପଢ଼ିଥିବା। ସ୍ୱାୟତ୍ତଶାସନ ସଂସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ମ୍ୟୁନିସିପାଲିଟି, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ଆଉ ଗୋଟିଏ ହେଲା ଗ୍ରାମ ପଞ୍ଚାୟତ। ତେଣୁ ଯେତେବେଳେ ଗୋଟେ ସ୍ୱାୟତ୍ତଶାସନ କ୍ଷମତା, ଆଉ ଗୋଟେ ହେଲା ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ଆଉ ଗୋଟିଏ ହେଲା ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ। ଏବଂ ଏଇ ଘୋଷଣାକୁ ଯେତେବେଳେ ଏଇ ଘୋଷଣା କରିଦେଲା କିଏ ନା ଇଂରେଜ ସରକାର, ସ୍ୱାୟତ୍ତଶାସନ ଅଧିକାର ଦିଆଯିବ ଏବଂ ଭାରତର ସମ୍ବିଧାନ ପ୍ରଣୟନ ସଭା ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ, ଏଇ ଘୋଷଣା ଯେତେବେଳେ କରିଦେଲା, ଏହାକୁ ଜାତୀୟ କଂଗ୍ରେସ ଆଉ ମୁସଲିମ ଲିଗ୍ କ'ଣ କଲା? ପ୍ରତ୍ୟାଖ୍ୟାନ କଲା। ସେ ଏହାକୁ ମାନିଲା ନାହିଁ। ଏହାପରେ ଗାନ୍ଧିଜୀ କ'ଣ କଲେ? ବ୍ୟକ୍ତିଗତ ନିଜେ ସତ୍ୟାଗ୍ରହ ଆରମ୍ଭ କଲେ। ହେଲା କି? ତାପରେ ଏଥିରେ ପ୍ରଥମ ସତ୍ୟାଗ୍ରହୀ ଭାବରେ ବିନୋବା ଭାବେ, ଯିଏକି ସୌଭାଗ୍ୟ ଅର୍ଜନ କରିଥିଲେ, ପ୍ରଥମ ମାନେ ସତ୍ୟାଗ୍ରହୀ ଭାବେ। 1940 ଅକ୍ଟୋବର 17ରେ ବିନୋବା ଭାବେ ପାନାଉର ଠାରେ, 1940 ଅକ୍ଟୋବର 17, 1940 ଅକ୍ଟୋବର 17ରେ ବିନୋବା ଭାବେ ପାନାଉର ଠାରେ ସେ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଦେଲେ। ତାପରେ ପରେ ଏବଂ ଜବାହରଲାଲ ନେହେରୁ ମଧ୍ୟ ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ସେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। ସେ ମଧ୍ୟ ଗିରଫ ହେଲେ। 1941 ସୁଦ୍ଧା ପ୍ରାୟ 25,000 ସତ୍ୟାଗ୍ରହୀ ଗିରଫ ହେଇଗଲେ। ଇଂରେଜ ସରକାର ତାଙ୍କୁ ସମସ୍ତଙ୍କୁ କ'ଣ କଲା? ବନ୍ଦୀ କଲା ବା ଗିରଫ କଲା। ଏହି ସମୟରେ ପିଲାମାନେ କ'ଣ ହେଇଛି ନା ଆମେରିକା, ଚୀନ, ଅଷ୍ଟ୍ରେଲିଆ, ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟ ଦାବିକୁ ଗ୍ରହଣ କରିନେବା, ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିନେବା ପାଇଁ ଇଂରେଜ ସରକାର ବା ବ୍ରିଟିଶ ସରକାରଙ୍କ ଉପରେ କ'ଣ କଲେ? ଚାପ ପକାଇଲେ। ଏହା ବ୍ୟତୀତ, ଇଏ ଥିଲା ଗୋଟେ ପଏଣ୍ଟ, ଏହା ବ୍ୟତୀତ ଯେ ଇଂଲଣ୍ଡର ଜନସାଧାରଣ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ପାଇଁ ସେ ମଧ୍ୟ କ'ଣ କଲେ? ସରକାର ତାଙ୍କ ସପକ୍ଷରେ ଦେଲେ। ସେ ମଧ୍ୟ ସରକାରଙ୍କୁ ଯୁକ୍ତି ବାଢ଼ିଲେ। ଯାଉ 1942 ମାର୍ଚ୍ଚରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ। ୱିନଷ୍ଟନ୍ ଚର୍ଚିଲ୍ ଯିଏକି ପ୍ରଧାନମନ୍ତ୍ରୀ ଇଂଲଣ୍ଡର ଥିଲେ, ତାଙ୍କର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କ ନେତୃତ୍ୱରେ ସେ କ'ଣ କଲେ? ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ, ଯାହାକି ତା ନାଁ ଦିଆହେଲା ହେଉଛି କ୍ରିପ୍ସ ମିଶନ। ତାହା ହେଲା କ୍ରିପ୍ସ ମିଶନ ନାମରେ ପରିଚିତ। କ୍ରିପ୍ସ ମିଶନ ଯେତେବେଳେ କ'ଣ ହେଇଗଲା, ୟା ପରେ ସେ କେତେକ ପ୍ରସ୍ତାବ ଦେଇଥିଲା କ୍ରିପ୍ସ ମିଶନ। କ୍ରିପ୍ସ ମିଶନଙ୍କ ପ୍ରସ୍ତାବ କ'ଣ ପ୍ରସ୍ତାବ ଦେଲା ନା, ପ୍ରଥମ ପ୍ରସ୍ତାବ ହେଲା ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଯେତେବେଳେ କ୍ରିପ୍ସ ମିଶନ ୱିନଷ୍ଟନ୍ ଚର୍ଚିଲଙ୍କର, ମାନେ ବ୍ରିଟିଶର ବା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ନେଇ ଏକ କମିଟି ପଠାଇଲେ ଭାରତବର୍ଷକୁ, ସେତେବେଳେ ତାହା କ୍ରିପ୍ସ ମିଶନ ନାମରେ ପରିଚିତ ହେଲା। ସେ କ୍ରିପ୍ସ ମିଶନ ଆସିଲା ଭାରତକୁ, ଆସିକି ସେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରସ୍ତାବ ଦେଲା। ପ୍ରଥମଟା କ'ଣ ଦେଲା ନା, ଭାରତୀୟମାନଙ୍କ ପାଇଁ ଭାରତକୁ ଏକ ବ୍ରିଟିଶ ସାମ୍ରାଜ୍ୟର ଏକ ସ୍ୱାୟତ୍ତ ଶାସନର ଅଧିକାର ଦିଆଯିବ। ଭାରତବାସୀ, ସେକେଣ୍ଡ ପଏଣ୍ଟ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ଯଦି କୌଣସି ପ୍ରଦେଶ ବା କୌଣସି ରାଜ୍ୟ ଏ ସମ୍ବିଧାନକୁ ଗ୍ରହଣ ନ କରନ୍ତି, ସେ ରାଜ୍ୟ ନିଜେ ନିଜକୁ ନିଜେ ଏକ ସମ୍ବିଧାନ ତିଆରି କରିପାରିବେ। ହେଲା, ତାହେଲେ ପ୍ରଥମ କଥା କ'ଣ ହେଲା ନା, ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ସ୍ୱାୟତ୍ତ ଶାସନର ଅଧିକାର ଦିଆଯିବ। ଦ୍ୱିତୀୟ ପଏଣ୍ଟ ହେଲା, ଭାରତବାସୀ ନିଜର ସମ୍ବିଧାନ ପ୍ରସ୍ତୁତ କରିପାରିବେ। ଯଦି କୌଣସି ପ୍ରଦେଶ ବା ରାଜ୍ୟ ସମ୍ବିଧାନକୁ ଗ୍ରହଣ ନ କରନ୍ତି, ସେ ଚାହିଁଲେ ନିଜେ ଗୋଟିଏ ସମ୍ବିଧାନ ପ୍ରସ୍ତୁତ କରିପାରିବେ। ଏ କଥାକୁ ଭାରତୀୟମାନେ ବା ମହାତ୍ମା ଗାନ୍ଧୀ ବା ଭାରତୀୟ ମହାନ ନେତୃବର୍ଗମାନେ ଉପଲବ୍ଧି କଲେ ଯେ ଏହା ସବୁ ମାନେ ଭାରି ଖରାପ କଥା। ତେଣୁ ସେ କ'ଣ କଲେ? ଉକ୍ତ ପ୍ରସ୍ତାବକୁ ସବୁ ଭାରତବର୍ଷରେ ଯେତେ ଦଳ ଥିଲେ ସମସ୍ତେ କ'ଣ କଲେ? ପ୍ରତ୍ୟାଖ୍ୟାନ କଲେ। କାରଣ ଉପଲବ୍ଧି କଲେ ଇଂରେଜ ସରକାର ଚାହୁଁଛନ୍ତି ଭାରତବର୍ଷକୁ, ସମଗ୍ର ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ, ଭାରତୀୟମାନଙ୍କ ମଧ୍ୟରେ ଏଭଳି ଏକ ଅଶାନ୍ତିକର ମାନେ ପରିସ୍ଥିତି ସୃଷ୍ଟି କରିବା ପାଇଁ। ତେଣୁ ସେ କ'ଣ କଲେ ନା, 1942 ଜୁଲାଇ 6ରୁ 14, 1942 6ରୁ 14 ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଲା। 1942ର ଜୁଲାଇ ମାସ 6 ତାରିଖରୁ ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ଏକ କାର୍ଯ୍ୟକାରିଣୀ ବୈଠକ ବସିଲା। କେଉଁଠି? ୱାର୍ଦ୍ଧାଠାରେ। ଏବଂ ଏଇଠି ଜୁଲାଇ 14 ତାରିଖ ଦିନ ନିଷ୍ପତ୍ତି ନିଆଗଲା ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଯେ ଭାରତ ଛାଡ଼ ପ୍ରସ୍ତାବ ଆଗତ କରାଯିବ ଏବଂ ସେଇଠି ଭାରତ ଛାଡ଼ ପ୍ରସ୍ତାବ ଆଗତ କରାଗଲା। ଏଇ 1942 ଅଗଷ୍ଟ 7, 1942 ଅଗଷ୍ଟ 7ରେ ମୁମ୍ବାଇଠାରେ ସାଧାରଣ ଅଧିବେଶନରେ ଗୋଟେ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନ ବସିଲା। ସେଠି ମୌଲାନା ଆବୁଲ କାଲାମ ଆଜାଦ ଭାରତ ଛାଡ଼ ମାନେ ପ୍ରସ୍ତାବକୁ ଆଗତ କଲେ ଏବଂ ତାଙ୍କୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କଲେ ଏବଂ ତାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଏହାକୁ ସମର୍ଥନ ଦେଇଥିଲେ। ଏବଂ 1942 ଅଗଷ୍ଟ 7ରେ ଯେଉଁ ମୁମ୍ବାଇଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଲା, ସେଠି ମୌଲାନା ଆବୁଲ କାଲାମ ଆଜାଦ ସମ୍ପୂର୍ଣ୍ଣ ଭାବରେ ଭାରତ ଛାଡ଼ର ଅର୍ଥ ବା ଭାରତ ଛାଡ଼ର କଥା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି କହିଥିଲେ ଯେ ସେ କହିଥିଲେ ଶାନ୍ତିପୂର୍ଣ୍ଣ ଓ ଅହିଂସା ମାଧ୍ୟମରେ ଭାରତର ଲୋକମାନଙ୍କୁ ରହିବାକୁ ପଡ଼ିବ, ଶାନ୍ତିପୂର୍ଣ୍ଣ ଅହିଂସା ମାଧ୍ୟମରେ ଆମର ସ୍ୱାଧୀନତା ଆମେ ପାଇପାରିବା। ଯାହା ହେଉ, ଅଗଷ୍ଟ 8 ବିପୁଳ ଆନନ୍ଦର ସହ ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର ଅନୁମୋଦନ କଲା। ଅଗଷ୍ଟ 8ରେ, 1942 ଅଗଷ୍ଟ 8ରେ ବିପୁଳ ଆନନ୍ଦ ଉତ୍ସାହର ସହିତ ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର ଅନୁମୋଦନ ଲାଭ କଲା। ତାପରେ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ତାଙ୍କର ଅଭିଭାଷଣରେ କହିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ। ମହାତ୍ମା ଗାନ୍ଧୀ ତାଙ୍କ ଭାଷଣରେ କହିଲେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ, ସ୍ୱାଧୀନତା ଆମର ପ୍ରାପ୍ୟ ଏବଂ ସେଥିପାଇଁ ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରଟି କ'ଣ? କର ବା ମର, ଡୁ ଅର୍ ଡାଏ। ତେଣୁ ଆମର ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଇଥିପାଇଁ ମରିବା। କର ବା ମରର ଅର୍ଥକୁ ସେ ବୁଝେଇଦେଲେ। ଆମର ମାତୃଭୂମି ଯିଏକି ଭାରତବର୍ଷ, ତା ପାଇଁ ଆମେ କ'ଣ କରିବା? ତାକୁ ଆମେ ସ୍ୱାଧୀନ କରିବା, ନଚେତ୍ ତା ପାଇଁ ଆମେ ଜୀବନ ବଳି ଦେବା। ତାପରେ ଜାତୀୟ ସରି ତାପରେ ଆମର ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। କ'ଣ କାର୍ଯ୍ୟକ୍ରମ ନା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। ପ୍ରଥମ ପିଲାମାନେ ଖିଆଲ ରଖିବ, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ, ଭାରତ ଛାଡ଼ ଆନ୍ଦୋଳନର ଓଡ଼ିଶାର କାର୍ଯ୍ୟକ୍ରମ। ତେଣୁ ଏକୁ ଟିକେ ଖିଆଲ ରଖିବା ଯେ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମରେ ପ୍ରଥମ ରହିଲା କ'ଣ? କ'ଣ କାର୍ଯ୍ୟକ୍ରମ ସ୍ଥିର କରାଗଲା? ଶ୍ରମିକମାନେ ଓ କୃଷକମାନେ କ'ଣ କରିବେ? ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। ଯେଉଁ ଭୂ ରାଜସ୍ୱ ମାନେ ଜମି ପାଇଁ ଯେଉଁ ଚାଷ କରୁଥିଲେ, ଯାହା କିଛି କରୁଥିଲେ, ଜମି ପାଇଁ ଖଜଣା ଦେବାକୁ ପଡ଼େ। ପିଲାମାନେ ଜାଣିଥିବ, ଆମେ ସମସ୍ତେ ଯେଉଁ ଜାଗାରେ ରହୁଛନ୍ତି, ଯାହା କରୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି ବା ଜମିବାଡ଼ି ଯେଉଁ ଯାହା କିଛି ଅଛି, ସମସ୍ତ ଜିନିଷର ଆମକୁ ରାଜସ୍ୱ ଦେବାକୁ ପଡ଼େ, କର ବା ଖଜଣା ଦେବାକୁ ପଡ଼େ। ତ ଶ୍ରମିକମାନଙ୍କୁ ପ୍ରଥମ କାର୍ଯ୍ୟକ୍ରମ ରହିଲା, ଶ୍ରମିକମାନେ ବା କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। କାହାକୁ? ଇଂରେଜ ସରକାରଙ୍କୁ। ଦ୍ୱିତୀୟ ପଏଣ୍ଟ ରହିଲା, ଇଂରେଜ କର୍ମଚାରୀମାନଙ୍କୁ ଭାରତୀୟମାନେ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରିପାରିବେ ନାହିଁ। ଇଂରେଜ ସରକାରଙ୍କୁ ଭାରତୀୟମାନେ କୌଣସି ଖାଦ୍ୟ ପଦାର୍ଥ ଦେବେ ନାହିଁ କି ବିକ୍ରି କରିପାରିବେ ନାହିଁ। ଥାର୍ଡ଼ ପଏଣ୍ଟ ହେଲା, କାଗଜ ନୋଟ ଗ୍ରହଣ କରାଯିବ ନାହିଁ।
ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରାସ୍ତାଘାଟ, ଯାନବାହନ ଓ ଟେଲିଗ୍ରାଫ ଓ ରେଳ ବିଭାଗକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ। ଏବଂ ଆଉ ଗୋଟେ ପଏଣ୍ଟ ହେଲା କ'ଣ? ସେତେବେଳେ ଯେଉଁ ଥାନା ଥାଏ, ଥାନା, କୋର୍ଟ, ବିଚାରାଳୟ ଯେଉଁଟା, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଏବଂ ଶେଷଟା ହେଲା କ'ଣ ନା ସାଧାରଣ ଜନତା, ଯେଉଁ ଭାରତବର୍ଷରେ ଯେଉଁ ସାଧାରଣ ଜନତା ରହିଲେ, ଅହିଂସା ମାର୍ଗ ଗ୍ରହଣ କରି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଯାଉ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ଅର୍ଥାତ୍ ଆମେ କହିଥିଲେ 1942 ଅଗଷ୍ଟ 8 ଦିନ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ଠିକ୍ ତା ପରଦିନ, ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ, ଯିଏକି ଜାତିର ଜନକ, ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର କ'ଣ କଲେ? ଗିରଫ କରିନେଲେ। 1942 ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା। ଠିକ୍ ତା ପରଦିନ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଏବଂ ବହୁ କର୍ମୀମାନଙ୍କୁ, ଜାତୀୟ କଂଗ୍ରେସର କର୍ମୀମାନଙ୍କୁ ଗିରଫ କରିଦିଆଗଲା। ଗାନ୍ଧିଜୀଙ୍କୁ ନେଇକି ଗିରଫ କରି ପୁନେଠାରେ, ପୁନେର ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ପିଲାମାନେ ଖିଆଲ ରଖିବ, ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କୁ 1942 ଅଗଷ୍ଟ 9 ତାରିଖ ଦିନ ଗିରଫ କରାଗଲା। ଇଂରେଜ ସରକାର ଗିରଫ କଲେ। ଗିରଫ କରି ନେଇ ପୁନେଠାରେ ଆଗା ଖାଁ ପ୍ୟାଲେସରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିକି ରଖାଗଲା। ଏବଂ ତାପରେ ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ତ, ଅନ୍ୟାନ୍ୟ ନେତୃବର୍ଗଙ୍କୁ ସାଙ୍ଗେ ସାଙ୍ଗେ କ'ଣ କରାଗଲା? ନେଇକି ଅହମ୍ମଦନଗର ଦୁର୍ଗରେ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟଣାରେ ନେଇକି ଗିରଫ କରି, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ନେଇକି ପାଟଣାରେ ଗିରଫ କରି ରଖାଗଲା। ଏବଂ ଜାତୀୟ କଂଗ୍ରେସକୁ ଏହି ସମୟରେ ଜାତୀୟ କଂଗ୍ରେସକୁ ଇଂରେଜ ସରକାର ବେଆଇନ ଘୋଷଣା କରିଦେଲା। ଯେତେବେଳେ ଏଇଭଳି ସବୁ କାର୍ଯ୍ୟକ୍ରମ ତାଙ୍କ ପ୍ରତି ଚାଲିଲା, ସେତେବେଳେ ଜାତୀୟ କଂଗ୍ରେସକୁ କ'ଣ କରାଗଲା? ବେଆଇନ ଭାବରେ ଘୋଷଣା କରିଦିଆଗଲା।